ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 15 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ କି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ଯାହାକି ଆପଣ ସିଧାସଳଖ ସେଠି ନୋଟିଫିକେସନ୍ ପାଇବା ସହିତ PDF file ଆପଣ ଡିରେକ୍ଟଲି ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which ministry announced setting up of National Medical Devices Promotion Council under DIPP? ତେବେ କେଉଁ ମିନିଷ୍ଟ୍ରି ବା କେଉଁ ମନ୍ତ୍ରାଳୟ ବର୍ତ୍ତମାନ ଘୋଷଣା କରିଛନ୍ତି କ'ଣ ନା National Medical Devices Promotion Council ଗୋଟେ ସେଟଅପ୍ କରିବା ପାଇଁ? କାହା ଅଧୀନରେ ସେଟଅପ୍ କରିବା ପାଇଁ ନା DIPP। DIPPର ଫୁଲ୍ ଫର୍ମ କ'ଣ ରହୁଛି ନା Department of Industrial Policy and Promotion। ତେବେ କେଉଁ ମନ୍ତ୍ରାଳୟଙ୍କ ଅଧୀନରେ? ଯାହାର ଆନ୍ସର ହେବ option A, Ministry of Commerce and Industry। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା what was India's rank in 2019 Climate Change Performance Index? 2019 Climate Change Performance Index ମୁତାବକ ଭାରତର ର୍ୟାଙ୍କ କେତେ ଥିଲା? ଯାହାର ଆନ୍ସର ହେବ ଅପସନ୍ ବି, 11ତମ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which country recently become a full member of the Financial Action Task Force? କେଉଁ ଦେଶ ଏଇ ରିସେଣ୍ଟଲି, ଗତକାଲି ବି ମଧ୍ୟ ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ବି ସେୟାର କରିଥିଲି, ଦେଖନ୍ତୁ ଆକୁ ବୁଲେଇକି କେମିତି କ୍ୱେଶ୍ଚିନ୍ ପଚାରୁଛି। ତ ଫୁଲ୍ ମେମ୍ବର ଭାବେ କାହାର ନା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ବର୍ତ୍ତମାନ ବନିଛି? ଯାହାର ଆନ୍ସର ହେବ ଅପସନ୍ ସି, ଇସ୍ରାଏଲ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the Central Board of Indirect Tax and Customs, ଯାହାର ସର୍ଟ ଫର୍ମ ରହୁଛି CBIC, included which currency in the list of exchange rate in December 2018? ଯାହାର ଆନ୍ସର ହେବ option D, Korean won। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Kumbh Mela will begin in January 2019 in which city? Kumbh Mela ଏଇ 2019 ଜାନୁଆରୀରେ ଅନୁଷ୍ଠିତ ହେବ, ତେବେ କେଉଁ ସହରରେ ଅନୁଷ୍ଠିତ ହେବ? ଯାହାର ଆନ୍ସର ରହୁଛି ଅପସନ୍ ଏ, ଏଲାହାବାଦ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which city hosted the Partners Forum 2018? Partners Forum 2018 କେଉଁ ସିଟି ହୋଷ୍ଟ କରିବ? ଯାହାର ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଏଇ ପାର୍ଟନର୍ସ ଫୋରମ୍ 2018କୁ କିଏ ହୋଷ୍ଟ କରୁଛି ନା ଏଇ ଦିଲ୍ଲୀରେ ଅନୁଷ୍ଠିତ ହେଉଛି ବା ହୋଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which state has been selected for the Agriculture Ministry Krishi Karman Award in rice category? କେଉଁ ରାଜ୍ୟ ବର୍ତ୍ତମାନ ଚୟନ କରାଯାଇଛି, ଏଗ୍ରିକଲଚରାଲ ମିନିଷ୍ଟ୍ରି ଚୟନ କରାଯାଇଛି ଯେ କୃଷି କର୍ମନ ଆୱାର୍ଡ କେଉଁ କାଟାଗୋରୀରେ ଦିଆଯାଇଛି ନା ରାଇସ୍ କାଟାଗୋରୀରେ। ତେବେ କାହାକୁ, କେଉଁ ରାଜ୍ୟକୁ? ଯାହାର ଆନ୍ସର ହେବ ଅପସନ୍ ଏ, ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା according to IMF, the global debt has risen to how much currently? ଯାହାର ଆନ୍ସର ହେବ option C, 184 trillion dollar। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who has been selected to the next Chief Minister of Madhya Pradesh? ମଧ୍ୟପ୍ରଦେଶର ପରବର୍ତ୍ତୀ ଚିଫ୍ ମିନିଷ୍ଟର ଭାବେ କିଏ ମନୋନୀତ ହେବେ ବା ହୋଇଛନ୍ତି? ଯାହାର ଆନ୍ସର ହେବ option B, Kamal Nath। Next question କି ଆସିବା, ସରି, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Which court has said directed the employers to be considerate and sympathetic towards pregnant employees? ଯାହାର ଆନ୍ସର ହେବ option D, Delhi High Court। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା India has signed the bilateral annual Hajj 2019 agreement with which nation? Bharat ବର୍ତ୍ତମାନ ବିଲେଟେରାଲ ଆନୁଆଲ ହେଜ୍ 2019 ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି, ତେବେ କେଉଁ ଦେଶ ସହ? ଯାହାର ଆନ୍ସର ହେବ option A, Saudi Arabia। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who has Dismissed all petitions alleging irregularities in Rafale deal? ଯାର ଆନ୍ସର ହେବ ଅପସନ୍ ଡି, ସୁପ୍ରିମକୋର୍ଟ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, which movie has won the best picture award at the International India Film Academy IIFA Award 2018? ଯାର ଆନ୍ସର ହେବ ଅପସନ୍ ଏ, ତୁମରି ସୁଲୁ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which village panchayat of Haryana has passed a resolution "No toilet, no bread"? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ହଁ, ଗୋଟେ ଗୋଟେ ଲାଇକ୍ ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ବାସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍ ଏମିତି କିଛି କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ